ବାଜିଲା ମାଟ୍ରିକ ପରୀକ୍ଷା ଘଣ୍ଟି। ମାର୍ଚ୍ଚ 10ରୁ 17 ପର୍ଯ୍ୟନ୍ତ ହେବ ମାଟ୍ରିକ ସମେଟିଭ୍ 2 ପରୀକ୍ଷା। ସମେଟିଭ୍ 1ରେ ଯେଉଁଠି କେନ୍ଦ୍ର ଓ ହବ୍ ହୋଇଥିଲା, ସେଠାରେ ହିଁ କରିବାକୁ ନିଷ୍ପତ୍ତି। 100% ସିଲାବସରେ ପରୀକ୍ଷା, ବୋର୍ଡ ପକ୍ଷରୁ ସୂଚନା। ଗଞ୍ଜାମ ଜିଲ୍ଲା ପାଟପୁର ପାଲୁଖୋଳା ଛେଦନାଳ ନିକଟରେ ଯାତ୍ରୀବାହୀ ବସ୍ ଦୁର୍ଘଟଣାଗ୍ରସ୍ତ, 8 ଜଣ ଯାତ୍ରୀ ଆହତ। ତପ୍ତପାଣି ଘାଟି ରାସ୍ତାରେ ଭାରସାମ୍ୟ ହରାଇ ରାସ୍ତାକୁ ଖସିଲା ବସ୍। ଦିଗପହଣ୍ଡି ମେଡିକାଲରେ ଚାଲିଛି ଆହତଙ୍କ ଚିକିତ୍ସା। ଚିଟ୍ଫଣ୍ଡ ମାମଲାରେ ସିବିଆଇକୁ ସୁପ୍ରିମକୋର୍ଟଙ୍କ ଜବାବ ତଲବ। ମାମଲାର ଅଗ୍ରଗତି ସମ୍ପର୍କରେ ଜଣାଇବାକୁ କହିଲେ ସର୍ବୋଚ୍ଚ କୋର୍ଟ। ସୋମବାର ସୁଦ୍ଧା ଜଣାଇବା ପାଇଁ ନିର୍ଦ୍ଦେଶ। 15 ବର୍ଷ ପରେ ମାକୁ ଖୋଜୁଛି ଝିଅ। ଅଷ୍ଟ୍ରେଲିଆର ଭିକ୍ଟୋରିଆରୁ ପୁରୀ ଚାଇଲ୍ଡ ଲାଇନ୍ ନିର୍ଦ୍ଦେଶକଙ୍କୁ ଆସିଛି ଚିଠି। ସିଂହଦ୍ୱାର ସାମ୍ନାରେ ବୁଲୁଥିବା ବେଳେ ଉଦ୍ଧାର କରି ବସୁନ୍ଧରା କେନ୍ଦ୍ରରେ ଛାଡ଼ିଥିଲା ଚାଇଲ୍ଡ ଲାଇନ୍। ଏବେ ଚିଠି ଲେଖି ମାଙ୍କୁ ସାକ୍ଷାତ କରିବାକୁ କରିଛନ୍ତି ନିବେଦନ। ରାଜଧାନୀରେ ମହିଳା ପୋଲିସ ଅଧିକାରୀଙ୍କୁ ଗାଳିଗୁଲଜ ସହ ଖଣ୍ଡାରେ ଆକ୍ରମଣ ଉଦ୍ୟମ ଘଟଣା। ଡ୍ରାଇଭର ଭାବେ କାମ କରୁଥିବା 3 ଅଭିଯୁକ୍ତ ଗିରଫ। ବ୍ୟବହାର କରିଥିବା ଇନୋଭା ଗାଡ଼ି ଜବତ। 31 ତାରିଖ ରାତିରେ ଡ୍ୟୁଟିରୁ ଫେରୁଥିବା ଏସ୍ଆଇଙ୍କୁ କରିଥିଲେ ପିଛା। ଓଡ଼ିଶାରେ 5G ଯୁଗର ଶୁଭାରମ୍ଭ। ଭୁବନେଶ୍ୱରରେ ଲଞ୍ଚ କଲେ କେନ୍ଦ୍ର କମ୍ୟୁନିକେସନ ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଓ ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ବୈଷ୍ଣବ କହିଲେ, ଠିକ୍ ସମୟରେ ପୂରଣ କରିଛୁ ପ୍ରତିଶ୍ରୁତି। ସେପଟେ ରାଜ୍ୟରେ 5G କନେକ୍ଟିଭିଟିକୁ ନେଇ ପ୍ରଶ୍ନ ଉଠାଇଲା ବିଜେଡି। 2 ବର୍ଷ ଭିତରେ ସାରା ଓଡ଼ିଶାକୁ ଛୁଇଁଯିବ 5G ସେବା। 15 ଅଗଷ୍ଟ 2024 ସୁଦ୍ଧା ରାଜ୍ୟର ସବୁ ଜାଗାରେ ଟାୱାର କନେକ୍ଟିଭିଟି। ଓଡ଼ିଶାର 8ଟି ଜାଗାରେ ହେବ ସଫ୍ଟୱେୟାର ଟେକ୍ନୋଲୋଜି ପାର୍କ। 5G ଦେୟ 4G ସହ ପାଖାପାଖି ସମାନ ରହିବ, କହିଲେ କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ।